ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 20 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ମୟୂରଭଞ୍ଜ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସୀମାନ୍ତରେ ଥିବାରୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବଙ୍କ ତତ୍ତ୍ୱାବଧାନରେ ଏକ ଅଭେଦ୍ୟ ସୁରକ୍ଷା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବ୍ୟାପକ ପୁଲିସ ଫୋର୍ସ ଓ ସ୍ପେଶାଲ ୟୁନିଟ୍ ମୁତୟନ କରାଯାଇଛି। ଗସ୍ତ ସମୟରେ ଆଇନ ଶୃଙ୍ଖଳା ରକ୍ଷା ଏବଂ ସୁରକ୍ଷା ପାଇଁ ପ୍ରାୟ 150 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସଭାସ୍ଥଳ, ହେଲିପ୍ୟାଡ୍ ଏବଂ କାର୍ଯ୍ୟକ୍ରମ ଅଞ୍ଚଳରେ ପ୍ରାୟ 4500ରୁ 5000 ପୁଲିସ କର୍ମଚାରୀଙ୍କୁ ମୁତୟନ କରାଯିବ। ରାଜ୍ୟର ଆଣ୍ଟି ନକ୍ସଲ ଏବଂ ଆଣ୍ଟି ଟେରରିଷ୍ଟ ୟୁନିଟ୍ର ସ୍ୱତନ୍ତ୍ର କମାଣ୍ଡୋମାନେ ରାଇରଙ୍ଗପୁର ଏବଂ ବାଦାମପାହାଡ଼ ଅଞ୍ଚଳରେ ମୁତୟନ ରହିବେ। କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ମୟୂରଭଞ୍ଜ ଏସ୍ପିଙ୍କ ସମେତ ଏକାଧିକ ବରିଷ୍ଠ ଆଇପିଏସ୍ ଅଧିକାରୀ ସୁରକ୍ଷାର ବିଭିନ୍ନ ସେକ୍ଟରର ଦାୟିତ୍ୱରେ ରହିବେ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଯାତାୟାତ କରିବାକୁ ଥିବା ସମସ୍ତ ରୁଟ୍ ଏବଂ ମୁଖ୍ୟ ସଭାସ୍ଥଳ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ଗଣମାଧ୍ୟମ କିମ୍ବା ସାଧାରଣ ଜନତା କେହି ବି ସଭାସ୍ଥଳ ନିକଟରେ ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ଡ୍ରୋନ୍କୁ ଜବତ କରାଯିବା ସହ ତୁରନ୍ତ ଗିରଫ କରାଯିବ। ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥରେ 24 ଘଣ୍ଟିଆ ଗାଡ଼ି ଚେକିଂ ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ହୋଟେଲ, ଗେଷ୍ଟ ହାଉସ୍ ଓ ଧର୍ମଶାଳା ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ସେଠାରେ ରହୁଥିବା ଲୋକଙ୍କ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଏକ ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ କାର୍ଯ୍ୟକାରୀ ହେବ। ଏସ୍ପିଜି କମାଣ୍ଡୋମାନେ ପ୍ରଧାନମନ୍ତ୍ରୀଙ୍କ ଆଭ୍ୟନ୍ତରୀଣ ସୁରକ୍ଷା ବଳୟ ସମ୍ଭାଳିବେ। ଓଡ଼ିଶା ପୋଲିସ ମଧ୍ୟମ ଓ ବାହ୍ୟ ବଳୟରେ ସୁରକ୍ଷା ଯୋଗାଇବେ। ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲ, ଗୋସାଣୀ ପୀଠ ଏବଂ ମୁଖ୍ୟ ପ୍ରଦର୍ଶନୀ ପଡ଼ିଆକୁ ମାଇନ୍ ଡିଟେକ୍ଟର ଏବଂ ସେନ୍ସର ସାହାଯ୍ୟରେ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଉଛି। ସମ୍ପୂର୍ଣ୍ଣ ସଭାସ୍ଥଳ ଏବଂ ଆଖପାଖ ଅଞ୍ଚଳରେ ନଜର ରଖିବା ପାଇଁ ଶତାଧିକ ହାଇ ଡେଫିନେସନ ସିସିଟିଭି କ୍ୟାମେରା ଲଗାଯାଇ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ 24 ଘଣ୍ଟା ମନିଟରିଂ କରାଯାଉଛି। ରାଇରଙ୍ଗପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଭାରୀ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ ବା ରୁଟ୍ ବଦଳାଯାଇଛି, ଯେପରି ଭିଭିଆଇପି କନଭୟ ଯିବା ସମୟରେ କୌଣସି ଜାମ୍ ସୃଷ୍ଟି ନ ହେବ। ସାଧାରଣ ଜନତାଙ୍କ ଗାଡ଼ି ପାଇଁ ପାର୍କିଂ ସ୍ଥଳ ନିର୍ମାଣ କରାଯାଇଛି। ଜରୁରୀକାଳୀନ ସେବା ଯେପରିକି ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଏବଂ ବିପର୍ଯ୍ୟୟ ପରିଚାଳନା ଟିମ୍ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ପ୍ରସ୍ତୁତ ରଖାଯାଇଛି।
ଦେଖନ୍ତୁ, ଏକା ସମୟରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗସ୍ତ କରିବା ଗୋଟେ ଅଲଗା ଘଟଣା, କାରଣ ସେଥିପାଇଁ ଯେଉଁ ଆୟୋଜନ ହେବ ବହୁତ ବ୍ୟାପକ ଭାବରେ ହେବ। ସାଧାରଣତଃ ଆମକୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆୟୋଜନ କରିବାକୁ ପଡ଼େ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ କରିବାକୁ ପଡ଼େ। ଏଥର ଦୁଇ ଜଣଙ୍କର ଗସ୍ତ ଏକ ସମୟରେ, ତେଣୁ ହେଲିପ୍ୟାଡ୍ ଅଛି ଯେଉଁଠି ଗୁଡ଼ାଏ ନୂଆ ଗୁଡ଼ାଏ ଆବଶ୍ୟକତା ଆମର ଅଛି, କାରଣ ମାନ୍ୟବର ରାଷ୍ଟ୍ରପତି ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ତାଙ୍କ ସାଥିରେ ତିନିଟି ଲେଖେ ହେଲିକପ୍ଟର ଆସେ। ତା ପାଇଁ ଅଗ୍ନି ସୁରକ୍ଷା, ତାପରେ ଯେଉଁ ଜନସମାଗମ ହେବ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ତାପରେ ସେ ଯେଉଁ ଗାଁକୁ ଗସ୍ତ କରୁଛନ୍ତି ସେଠି କେମିତି ଅଗ୍ନି ସୁରକ୍ଷା ଏବଂ ଆପାତକାଳୀନ ବନ୍ଦୋବସ୍ତ କରାଯିବ, ଏସବୁ ବିଷୟରେ ଆମେ ସମୀକ୍ଷା କରୁଛୁ ଏବଂ ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆମେ କରିବୁ, ଯୋଜନା କରିଛୁ। ଆମର ଏଠିକାର ଯେଉଁ ସେଣ୍ଟ୍ରାଲ ରେଞ୍ଜର ଫାୟାର ଅଫିସର ଅଛନ୍ତି ତ୍ରୈଲୋକ୍ୟ ବାବୁ, ସେ ଏଠି ଉପସ୍ଥିତ ରହିବେ ଏବଂ ଆବଶ୍ୟକୀୟ କର୍ମଚାରୀ ଯନ୍ତ୍ର ଏଠି ନିଯୁକ୍ତ ହେବ ଏବଂ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିପାରିବୁ ବୋଲି ଆମେ ଚିନ୍ତା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଏକା ସାଙ୍ଗରେ ରାଇରଙ୍ଗପୁର ଗସ୍ତ କରୁଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଇଏ ନେଇ ସୁରକ୍ଷା ବ୍ୟବସ୍ଥାକୁ କେତେ ଏନସିଓର କରାଯାଇଛି, ମାନେ ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରାଯାଇଛି ସୁରକ୍ଷା ବ୍ୟବସ୍ଥା ନେଇ, ସତ୍ୟଜିତ?
ଦେଖନ୍ତୁ ଏଲିନା, ଆମେ କହିବା ଆସନ୍ତା 19 ଆଉ 20 ଏଇ ଦୁଇ ଦିନ ହେଉଛି ମୟୂରଭଞ୍ଜ ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା, କାହିଁକିନା 19 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ 20 ତାରିଖ ଦିନ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଉଭୟ ମିଶି ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ପାହାଡ଼ପୁର ଗାଁ ଯିବେ ଏବଂ ପରବର୍ତ୍ତୀ ସମୟରେ ରାଇରାମପୁର ଦାଣ୍ଡବସ ଏୟାରପୋର୍ଟ ଯେଠି ଅଛି ସେଠାରେ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ସମାରୋହରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ସହର ଆମେ କହିବା। ଦେଖନ୍ତୁ, ରାଷ୍ଟ୍ରପତି।
ଓ ପ୍ରଧାନମନ୍ତ୍ରୀ ଦୁଇ ଭିଭିଆଇପି ଗସ୍ତକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ରାଜ୍ୟ ପୋଲିସ ଆମେ କହିପାରିବା। ପ୍ରତିଦିନ ଜଣେ ଜଣେ ଆଇପିଏସ୍, ବରିଷ୍ଠ ଆଇପିଏସ୍ ମାନେ ଆସୁଛନ୍ତି, ସମୀକ୍ଷା କରୁଛନ୍ତି କିଭଳି ଭାବେ ଏହି ଗସ୍ତକୁ ସୁପରିଚାଳନା କରାଯାଇପାରିବ। ଆଜି ମଧ୍ୟ ଦୁଇ ବରିଷ୍ଠ ଆଇପିଏସ୍ ଜଣେ କହୁଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଫାୟାର ଡିଜି ଅଛନ୍ତି, ଏବଂ ଅନ୍ୟପଟେ ଯଦି କହିବା ଆରପି କୋଚେ, ନିର୍ଦ୍ଦେଶକ ଅଛନ୍ତି ଇଣ୍ଟେଲିଜେନ୍ସ ବିଭାଗର। ଉଭୟ ଆଜି ଆସି ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ କରିଥିଲେ ଏବଂ ଯେଉଁ ସଭାସ୍ଥଳ ରହିଛି ସେ ସଭାସ୍ଥଳ ସ୍ଥାନ କୁହନ୍ତୁ ଏବଂ ଯେଉଁ ପାହାଡ଼ପୁର ଅଞ୍ଚଳ ରହିଛି, ଯେଉଁ ଶ୍ୱଶୁରଘର ଅଞ୍ଚଳ ରହିଛି ରାଷ୍ଟ୍ରପତିଙ୍କର, ସେଠାରେ ମଧ୍ୟ କୋଉଠି କୋଉଠି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଯିବେ ତାହାକୁ ସମୀକ୍ଷା କରିଛନ୍ତି ଏବଂ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କିଭଳି ଭାବେ ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ କୁହାଯାଉଛି, ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ 150 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସଭାସ୍ଥଳ ଏବଂ ହେଲିପ୍ୟାଡ୍ ଏସବୁ ସ୍ଥାନରେ ପ୍ରାୟ 4500ରୁ 5000 ସୁରକ୍ଷାକର୍ମୀ ମଧ୍ୟ ନିୟୋଜନ କରାଯିବ ଏବଂ ସ୍ୱତନ୍ତ୍ର ଭାବେ କହିବା elite commando force ତାକୁ ମଧ୍ୟ ମୁତୟନ କରାଯାଉଛି। ଯେଉଁ ସ୍ନିଫର ଡଗ୍ ସ୍କ୍ୱାଡ୍ ରହିଛି K9, ତାକୁ ମଧ୍ୟ ମୁତୟନ କରାଯାଉଛି କିଭଳି ଭାବେ କି ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ। ଏବଂ ଅନ୍ୟପଟେ ଯଦି କହିବା ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ବରିଷ୍ଠ ଅଛନ୍ତି, ଆଇପିଏସ୍ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ଏହି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯାଇପାରିବ।
ବିଲକୁଲ ଅଭେଦ୍ୟ ସୁରକ୍ଷା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, 150 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ ଏବଂ ଏଭଳି ସୁରକ୍ଷା ବ୍ୟବସ୍ଥା ଯାହା କେବେ ବି ହୋଇନଥିବ, କାରଣ ଏକା ସାଙ୍ଗରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ସେଥିପାଇଁ ସୁରକ୍ଷା ନେଇ ଗୋଟେ ବଡ଼ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।